ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍ ନା, ଲାଇକ୍ ସେୟାର କରିଦେଉନ୍, ସବସ୍କ୍ରାଇବ୍ କରବାର୍ କେ ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ଯେନ୍ ରେସିପି ଦେମି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଜି ନା ବନାମା ଆମେ ଭେଜ୍ ଇଟିଲି, ତାର ସାଙ୍ଗେ ଆମେ ଗୋଟେ ଚଟନିଟେ ବି ବନାମା। ତ ଚାଲୁନ୍ ଦେଖୁନ୍। ଦେଖୁନ୍, ଏଇଟା ନା ଚାଉଲ ଆଉ ବିରିକେ ମୁଇଁ ରାତିରୁ ହିଁ ବାଟିକି ରଖିଦେଇଛେଁ। ଏଇଟା ଗୋଟେ ରାତି ପୁରା ବାଟିକି ରଖବାର୍କେ ହିଁ ପଡ଼ବା। ତ ମୁଇଁ ଗୋଟେ ରାତି ଆଗରୁ ବାଟିକି ରଖିଦେଇଛେଁ, ଏଇଟା ଗୋଟେ ରାତି ହେଇଗଲାନ। ସକାଳୁ ଏଇଟା ଆମେ କର୍ମା। ତ ଆଗ ଟେଷ୍ଟ ଅନୁସାରେ ଆମେ ନୁନ୍ ଦେଇଦେମା, ତାପରେ ଦେଇଦେମା ସୋଡ଼ା। ସୋଡ଼ାଟା ଦେଖୁନ୍ ପୁରା 2 ପିଞ୍ଚ ଭଲିଆ ହେବା, ହେନ୍ତା ହିଁ ଦେବେ, ବେଶୀ ନାଇଁ ପକାବେ। ଏଟାକେ ଭଲସେ ମିଶେଇଦେମା ସୋଡ଼ା ଦେଇକି। ଦେଖୁନ୍, ବେଟରଟା ଏନ୍ତା ହିଁ ରହିବା ଦରକାର, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ତାରପରେ ଦେଖୁନ୍, ଏ ଜାଗାରେ ପିଆଜ ପକେଇଦେମା। ପିଆଜ, ଏଟା ଗାଜର କୋରା, ଏଟା ମଟର, ଗ୍ରୀନ୍ ମଟର, ଆଉ ଏଇଟା ଫୁଲକୋବି ଆଉ ଧନିଆ ପତରକେ ମୁଇଁ ଗ୍ରେଟରରେ ଗ୍ରେଟ୍ କରିଦେଇଛେଁ। ଏ ଜାଗାରେ ଆପଣମାନେ ଆଉ ବିନ୍ସ ଏସବୁ ଚାହିଁଲେ ବି ଦେଇପାରିବେ। ତ ମୁଇଁ ଏସବୁ ହିଁ ଦେଇଛେଁ। ଏସବୁକେ ଏବେ ଆମେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଭଲସେ ମିକ୍ସ ହେଲା ପରେ ଏଇଟା ଏନ୍ତା ହିଁ ହେବା। ତାପରେ ନା ଆମେ ଛାଞ୍ଚ ନେଇଯିମା, ଇଟଲି ଛାଞ୍ଚଟା। ସେଥିରେ ତେଲ ଗୋଟେ ଗୋଟେ ଡ୍ରପ୍ ପକେଇକି ଏଇଟା ମିକ୍ସ କରିଦେମା ହାତେ। ଆପଣମାନେ ଚାହିଁଲେ ଏଇଟା ବ୍ରସ୍ରେ ବି ଗ୍ରୀସ୍ କରିପାରିବେ। ତାରପରେ ଏଥିରେ ଏଇ ଡୁଆରେ ଆମେ ଗୋଟେ ଗୋଟେ ଡୁଆ, ଦେଖୁନ୍, ଏଇ ବେଟରଟା ଯେନ୍ ରଖିଥିଲା ପିଠଉ ବେଟର, ସବୁ ପରିବା ପକେଇକି ସେଇଟା ଏବେ ପକେଇଦେମା। ବେଶୀ ଫୁଲ୍ ଫୁଲ୍ ନାଇଁ ଦେବେ, ଟିକେ ହାଫ୍ ହାଫ୍ ଦେଇଥିବେ। ତ ଏଇଟା ଫେର୍ ଯେତେବେଲେ ନା ହେବା, ଫୁଲିଯିବା। ତ ଦେଖୁନ୍, ମୁଇଁ ଆଗରୁ ପାନିଟା ଗରମ କରିକି ରଖିଦେଇଛେଁ, ପାନି ଫୁଟିଗଲାନ। ପାନି ଫୁଟିଲା ପରେ ଏବେ ଆମେ ଦେଖୁନ୍, ଏଇଟା ଏନ୍ତା ଦେଇକି ଢକ୍କନ ଲଗେଇକି ଏଇଟା ଛାଡ଼ିଦେମା 10 ମିନିଟ୍। ଏଇଟା ହେଲା ଭିତରେ ଆମେ ଚଟନି ପ୍ରସ୍ତୁତ କରିଦେମା। ଦେଖୁନ୍, ଏଇଟା ଚନା ଦାଲ, ଯେନ୍ଟାକି ବୁଟ ଡାଲି, ବାଦାମ, ଅଦା ଆଉ କଞ୍ଚା ମିର୍ଚା ଆଉ ଲିସିଙ୍ଗା ପତର, ଯେନ୍ଟାକି କହେସନ୍ ଭୃସୁଙ୍ଗ ପତ୍ର। ଦେଖୁନ୍, ଏ ଜାଗାରେ 2 ଚାମଚ ତେଲ ମୁଇଁ ନେଇଯାଇଛେ। ତେଲ ଗରମ ହେଲା ପରେ ଆମେ ବାଦାମ ପକେଇଦେମା। ଆଗ ବାଦାମକେ ଟିକେ ଭାଜମା। ଦେଖୁନ୍, ବାଦାମଟା କେନ୍ତା ଫୁଟୁଛେ। ଏଇଟା ଟିକେ ଭଲସେ ଭାଜି ହେବା ଦରକାର। ଏଇଟା ଭାଜି ହେଲା ପରେ ତାରପରେ ଆମେ ପକେଇଦେମା ଏ ଜାଗାରେ ଡାଲିଟା। ଏଇଟା ବୁଟ ଡାଲି ଏ, ଯେନ୍ଟାକି ଚନା ଦାଲି ବି କହେସନ୍। ଏଇଟା ତାର କଲର୍ ଚେଞ୍ଜ ହେବାର ଯାକ ଆମେ ଏଇଟାକେ ଭାଜମା। ତାରପରେ ପକେଇଦେମା ଅଦା। ଦେଖୁନ୍, ଅଦା ପକେଇକି ବି ଆମେ କିଛି ଟାଇମ୍ ଏଇଟା ଭାଜି ହେଇଗଲାନ। ତାରପରେ ଏବେ ଭୃସୁଙ୍ଗ ପତ୍ର, ଯେନ୍ଟାକି ଲିସିଙ୍ଗା ପତ୍ର ଆଉ କଞ୍ଚା ମିର୍ଚା ଦେଇକି ଦେଖୁନ୍, ତାର କଲର୍ ଚେଞ୍ଜ ହେଇଗଲାନ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଇନୁ ବନ୍ଦ କରିକି ବନ୍ଦ କରିଦେମା ଆଉ ଏଇଟା ଥଣ୍ଡା ହେବାର୍କେ ଦେମା, ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ଗୋଟେ ପ୍ଲେଟ୍ରେ କାଢ଼ିକି ଏଇଟା ଥଣ୍ଡା ହେବାର୍କେ ଦେମା। ତାରପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏଇଟା ଏଥିରେ ଖାଲି ଏଇଟା ନେଇ ବାଟି ହୁଏ, ତ କିଛି ପାନି ଦେମା ଏଥିରେ, ବେଶୀ ପାନି ନାଇଁ ଦେବେ, ଏଇଟା ବେଶୀ ପତଲା ହେଲେ ବି ଭଲ୍ ନାଇଁ ହୁଏ। ତାରପରେ ଏଇଟା ଦେଖୁନ୍, ଏନ୍ତା ହିଁ ରହବାର୍ କଥା। ଦେଖୁନ୍, ଏତ୍କିରି ହିଁ ରଖବେ, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଆଉ ଟିକେ ଭଳିଆ ପାନି ଦେଇକି ସେଇଟାକେ ଏଥିରେ ପକେଇ ଦେଇଛେଁ। ତାପରେ ଆମେ ଦେଇଦେମା ଏବେ ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇକି ଭଲସେ ମିଶେଇଦେମା। ଦେଖୁନ୍, ଏଇଟା ଏନ୍ତା ପତଲା ହିଁ ରହିବା ଦରକାର। ଏବେ କଡ଼େଇ ନେଇଯିମା, ସେଇ କଡ଼େଇ ଆପଣମାନେ ତଡ଼କା ପ୍ୟାନ୍ ବି ନେଇପାରିବେ। 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି 1 ଚାମଚ ଭଳିଆ ଏଥିରେ ଦେଖୁନ୍ ସୋରଷ, ଶୁଖା ମିର୍ଚା ଆଉ ଭୃସୁଙ୍ଗ ପତ୍ର ଯେନ୍ଟାକି ସେଇଟା ଦେଇକି ଏଇଟା ଫୁଟିଗଲା ପରେ ଆମେ ଏଥିରେ ପକେଇଦେମା। ତଡ଼କାଟା ଏବେ ଲଗେଇଦେମା। ଦେଖୁନ୍, ତ ଏବେ ନା ରେଡ଼ି ହେଇଗଲା ଆମର ଚଟନି ବି। ଏ ଚଟନି ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଦୋସା, ଇଡଲି ଯେନ୍ଥିରେ ପସନ୍ଦ ଖାଇପାରବେ। ଦେଖୁନ୍, ରେଡ଼ି ହେଇଗଲା ଆମର ଚଟନି। ଏବେ ଦେଖିନେମା ଆମର ଇଡଲିଟା କେନ୍ତା ହେଇଛେ। ଦେଖୁନ୍, 10 ମିନିଟ୍ ହେଲା ପରେ ଏଇଟା ଚେକ୍ କରବାର୍ କି ନାଇଁ ପଡ଼େ ଆପଣମାନଙ୍କୁ, 10 ମିନିଟ୍ ପରେ ଏଇଟା ପୁରା ହେଇଯାଏସି। ତ ଏବେ ଆମେ କାଢ଼ିଦେମା। ଦେଖୁନ୍, ଦେଖିକି ଏଇଟା କେନ୍ତା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛେ। ଦେଖୁନ୍, ରେଡ଼ି ହେଇଗଲା ଆମର ଭେଜିଟେବଲ୍ସ ଇଟିଲି ଆଉ ଚଟନି। ତ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।